କିଛି ଦିନ ତଳେ ଘଟିଥିବା ଫିଲ୍ମ ତୁ ମୋ ସୁନା ଚଢ଼େଇର ଡିରେକ୍ଟର ଦିଲୀପ ପଣ୍ଡା ଏବଂ ଅଭିନେତ୍ରୀ ଏଲସାଙ୍କ ବିବାଦ ଉପରେ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନର ସେକ୍ରେଟାରୀ ଏବଂ ଜଣେ ସିନିୟର ସିନେମା କ୍ରିଟିକ୍ ଶ୍ରୀଯୁକ୍ତ ଦିଲୀପ ହାଲି ତାଙ୍କ ପ୍ରତିକ୍ରିୟା ଆମ ଚ୍ୟାନେଲ ମାଧ୍ୟମରେ ଦେଇଛନ୍ତି। ସେ କହିଛନ୍ତି, ଏହି ଘଟଣାଟି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ କିଛି ଖରାପ ପ୍ରଭାବ ପକାଇଛି ଏବଂ ଅଭିନେତ୍ରୀ ଏଲସାଙ୍କୁ କିଛି ଉପଦେଶ ମଧ୍ୟ ଦେଇଛନ୍ତି।
ଆକ୍ଚୁଆଲି ଯେଉଁ ବଙ୍ଗୀୟ ଅଭିନେତ୍ରୀ ଜଣକ, ସିଏ ତାଙ୍କର ବି ଗୀତ ପିକ୍ଚରେସନ୍ ବି ହେଇଛି, ରହିଛି। ସବୁଗୁଡ଼ା ଗୀତ ପିକ୍ଚରେସନ୍ ଦର୍ଶକମାନଙ୍କ ନିକଟକୁ ଆସେ ନାହିଁ। କିଛିଟା ଦର୍ଶକମାନଙ୍କୁ ଆସେ ଆଉ ପବ୍ଲିସିଟି ସେକ୍ରେ, ବାକି ଅନ୍ୟ ଗୀତ ଗୁଡ଼ାକୁ ରଖାଯାଏ। ପ୍ରଡ୍ୟୁସର ସବୁଗୁଡ଼ାକୁ ଯଦି ଏକ୍ସପୋଜ୍ କରିଦେବ, ତାହେଲେ ତା'ର ଚଳଚ୍ଚିତ୍ରରେ ମାନ୍ଦାବସ୍ଥା ସୃଷ୍ଟି ହେବ। ସେଇ ଦୃଷ୍ଟିରୁ ବିଚାର କରି ସିଏ ହୁଏତ ଭାବିନଥିଲେ ଯେ ମୋର କୌଣସି ଗୀତ ସିନ୍ ନାହିଁ ଆଉ ସେ ଗୀତ ସିନ୍କୁ କାଟି ଦିଆଯାଇଛି। ସେ ଯେଉଁ ଭୁଲ ବୁଝାମଣାରେ ଏଇ ଯେଉଁ ପ୍ରକାର ବ୍ୟତିକ୍ରମ ହେଲା, ଏଇଟା ଆଦୌ ଠିକ୍ ନୁହେଁ। ନିଜେ ସେ ବୁଝିବାର ଥିଲା ଆଉ ନିଜେ ବୁଝି ଯାଇଥିଲେ ତାଙ୍କୁ ଏଇ ପ୍ରକାର ପରିବେଶ ଭିତରେ ଗୋଟେ କ୍ୟାସେଟ୍ ଉନ୍ମୋଚନ ଉତ୍ସବରେ ସେ ଯେଉଁ ପ୍ରକାର ହାଙ୍ଗାମା କଲେ, ଏହା ଅତ୍ୟନ୍ତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ ପ୍ରଭାବ ପକାଇଲା। ଯାହା ହଉ, ସେ ତାଙ୍କ ନିଜର ଭୁଲ ସ୍ୱୀକାର କରିଛନ୍ତି। ସେଥିପାଇଁ ସେ ପରବର୍ତ୍ତୀ ସମୟରେ ନିଜକୁ ସୁଧାରି ନେଇ ଭଲ କାମ କଲେ, ମାନେ ତାଙ୍କୁ କଳାକାର, ତାଙ୍କର ଦର୍ଶକମାନେ ତାଙ୍କୁ ଉତ୍ସାହିତ କରିବେ।
ଓଲିଉଡ ଫିଲ୍ମର ପ୍ରଡ୍ୟୁସର ଶ୍ରୀଧର ମାର୍ଥା, ସେ କହିଛନ୍ତି ଯେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ଭଲ ନଥିବା ବେଳେ ଏହି ଘଟଣାଟି ବହୁତ ପ୍ରଭାବ ପକାଇବ। ଯଦି ସୁଟିଂ ସେଟ୍ରେ କିଛି ଭୁଲ ବୁଝାମଣା ହୁଏ, ତାହେଲେ ଆପୋଷ ବୁଝାମଣା କରିନେବା ଉଚିତ।
ଏ ଯେଉଁ ଆଜି ଯେଉଁ ଅଡ଼ିଓ ରିଲିଜ୍ ପାଇଁ ଯେଉଁ ନାୟିକାର ଗୀତ କାଟିଦେବା ନେଇକି ଯେଉଁ ଝାମେଲା ଚାଲିଛି, 3-4 ଦିନ ହେଲା ଝାମେଲା ଚାଲିଛି, ଏସବୁ ମାନେ ଠିକ୍ ଲାଗୁନି। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବଦନାମ ବଦନାମ ଭଳିଆ ଲାଗୁଛି। ତୁମର କ'ଣ କରିବାର ଅଛି, କ'ଣ କରିବାର ଅଛି, ଯଦି ତୁମର କ'ଣ କିଏ ବଦନାମ କଲା, ତୁମର କିଏ କ'ଣ ଅସୁବିଧା କଲା, ତୁମେ ପ୍ରେସ୍ ମିଟ୍ କରି ଗୋଟେ ଅଡ଼ିଓ ରିଲିଜ୍ ଯାଇ ସେଠି ଯାଇ ଝାମେଲା କରିବାଟା ଏକଦମ ନିନ୍ଦନୀୟ କଥା। ତାପରେ ଦ୍ୱିତୀୟ କଥା ହେଉଛି, ସେ ଯେକୌଣସି ପ୍ରେସ୍ ମିଟ୍ କରିକି କହିଛି ଯେ ମୋର ସିଏ ଗୁରୁ ଆଉ ମୁଁ ତାର ଶିଷ୍ୟ। ଏ କ'ଣ ନାଟକବାଜି, ଖାଲି ନାଟକବାଜି। ଏଗୁଡ଼ା ସବୁ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକି ବଦନାମ କରିକି ଏଗୁଡ଼ା କରିବା ସବୁ ଠିକ୍ ନୁହଁ। ମାନେ ଏକରେ ତ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଦିନକୁ ଦିନ ତଳକୁ ତଳକୁ ଯାଉଛି, ତାକୁ କେମିତି ଆମେ ଉପରକୁ ନେବା ସେ ଚିନ୍ତା ଚାଲିଛି। ଯଦି ଏମିତି କରିକି କିଏ ଲେଖିଦେଉଛି କାଷ୍ଟିଂ କାଉଚ୍, କିଏ ଲେଖିଦେଉଛି ମି ଟୁ, ଏଗୁଡ଼ା ସବୁ ଏମିତି ହେଲେ କ'ଣ ହେବ ନା, ଦିନକୁ ଦିନ ଲୋକମାନେ, ବିଜନେସ୍ ମ୍ୟାନ୍ ଆସିବା ପାଇଁ ଡରିବେ, କେଉଁ ପ୍ରଡ୍ୟୁସର୍ ଫିଲ୍ମ କରିବା ପାଇଁ ଡରିବେ। ଏସବୁ ବନ୍ଦ କରାଯାଉ। ଆଉ ଯେଉଁଟା ଅରିଜିନାଲ୍ କଥା, ତୁମର ଯଦି କ'ଣ କରିବାର ଅଛି, କାହାର ଯଦି କେଉଁ ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଫଆଇଆର୍ ଯାଇକି ଥାନାରେ ଯାଇକି ଏଫଆଇଆର୍ ଦିଅନ୍ତୁ, press meet, personal press meet କରନ୍ତୁ, ଠିକ୍ ହେଇଯିବ ସବୁ।
ଏହିପରି ଘଟଣା କ'ଣ ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ପକାଇବ? ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତ ଦେଇ ଜଣାନ୍ତୁ। ଏମିତି ଓଲିଉଡ ଇଣ୍ଡଷ୍ଟ୍ରିର ମସଲାଦାର ଖବର ପାଇବାକୁ ହେଲେ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।